मैं एक फिल्म लेके सारा उड़ीसा में गांव गांव जाके दिखाता हूं। अभी तक 50,000 लोगों ने देख चुके हैं।
मनोज मिश्र अपने आप में एक फिल्म इंस्टीट्यूट है, you can say like that. He is having such a immense knowledge. ବହୁତ ବଢ଼ିଆ କୋଶ୍ଚିନ୍ଟା ସିଏ କରିଥିଲେ ସେଠି, ଆଉ ସେଇ କୋଶ୍ଚିନ୍ର ଆନ୍ସର୍ ଅମିର ଖାନ ସାଟିସ୍ଫାକ୍ଟରି ଦେଇପାରିଲେ ନାହିଁ।
इसके पीछे ये नहीं है कि मैं क्लैपिंग कर रहा हूँ।
ତ ଆମେ ଅମିର ଖାନ ଗୋଟେ ଡିପ୍ଲୋମାଟିକ୍ ଆନ୍ସର୍ ଦେଲେ, "Yes, great, mind blowing, excellent, ଆଫଲାଟୁନ୍।" ତ ତାର କିଛି ମିନିଂ ନାହିଁ। These are all buzzword.
जी कह रहे हैं कि what is the scope for independent filmmakers in India?
अभी तक 50,000 लोगों ने देख चुके हैं।
କୋଶ୍ଚିନ୍ଟା ମନୋଜ ଭାଇ ଯାହା କହିଲେ କି 50,000 ଲୋକକୁ ସିଏ ବୁଲି ବୁଲି ଗାଁରେ ତମ୍ବୁ ଥିଏଟର କରିକିରି ଦେଖେଇ ସାରିଲେଣି। ଆଉ ସେଇ ଜିନିଷଟା ସିଏ କଲେ କ'ଣ ପାଇଁ? କାରଣ ଓଡ଼ିଶାରେ ଥିଏଟରର ଅଭାବ ବୋଲି। ଏମିତି ମୁଭି ଅଳ୍ପ ବଜେଟରେ ଭଲ ମୁଭି ତିଆରି କରିହେବ, ସେଇ ଜିନିଷଟା ମନୋଜ ଭାଇଠୁ ଶିଖିବା କଥା। ତ ଯେ golden heart with diamond thought, ସେଇ ଟାଇପ୍ର ଲୋକ।
ଅଲିଉଡ଼ ପାଇଁ ଗୋଟେ ଖୁବ୍ ପ୍ରଶଂସାର ଦିନ, କାହିଁକିନା ଆଜି ସୋସିଆଲ ମିଡ଼ିଆରେ ଆମେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ଦେଖୁଛେ ଯେ ମନୋଜ ମିଶ୍ର କଥା ହେଉଛନ୍ତି ଅମିର ଖାନଙ୍କ ସହିତ, ନିଜର ପରିଶ୍ରମ, ନିଜର ସଂଘର୍ଷ ବିଷୟରେ ଆଉ ଅଲିଉଡ଼ର ଯେତେ ସାରା ସଂଘର୍ଷ ଏବେ କରୁଛି ସେ ବିଷୟରେ ଜଣେଇଛନ୍ତି। କାହାକୁ ନା ଅମିର ଖାନକୁ, ବଲିଉଡ଼ ଆକ୍ଟର ଅମିର ଖାନକୁ ଜଣେଇଛନ୍ତି। ତେବେ ଏ ନେଇ ଚାଲନ୍ତୁ ଜାଣିବା। ଆମ ସହିତ ଆଜି ଓଡ଼ିଆ ଅଲିଉଡ଼ କଥା କୁହନ୍ତୁ, ବଲିଉଡ଼ କଥା କୁହନ୍ତୁ ଏବଂ ମରାଠୀ କଥା କୁହନ୍ତୁ, ଆକ୍ଟର ଏବଂ ପ୍ରଡ୍ୟୁସର ସୁରେନ ମହାପାତ୍ର। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସୁରେନ ବାବୁ ସେଦିନ ଉପସ୍ଥିତ ଥିଲେ ସେଇ ଜାଗାରେ। କ'ଣ ଆଲୋଚନା ହେଲା, କେମିତି ହେଲା, ଏତେ ବଡ଼ ଗର୍ବର ମୁହୂର୍ତ୍ତ ଆମ ଓଡ଼ିଶା ପାଇଁ, ଅଲିଉଡ଼ ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ପ୍ରଭାବକୁ। ଏତେ ବଡ଼ film festival, international film festival ହେଲା, ଆପଣ ବି ଯାଇଥିଲେ, ମନୋଜ ମିଶ୍ର ଯାଇଥିଲେ, ଅନ୍ୟ କଳାକାର ବି ଯାଇଥିଲେ। ଗୋଟେ ଭାରି ଗୌରବପୂର୍ଣ୍ଣ ମୁହୂର୍ତ୍ତ ଆମେ ଦେଖିଲୁ ଯେ ମନୋଜ ମିଶ୍ର ଅମିର ଖାନଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ କହିବେ, ସେ ମୁହୂର୍ତ୍ତ କେମିତି ଥିଲା?
ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ମନୋଜ ଭାଇଙ୍କୁ। ସିଏ ମୋର ବଡ଼ ଭାଇ ହେବେ, ତାଙ୍କୁ ମୁଁ ଦାଦା, ବଡ଼ ଭାଇ ସବୁ ବୋଲି ଉଲ୍ଲେଖ କରେ। मनोज मिश्र अपने आप में एक फिल्म इंस्टीट्यूट है, you can say like that. He is having such a immense knowledge. ଏତେ ନଲେଜ୍ ଅଛି ଆଉ ଆକ୍ଟିଂରେ ତ ବହୁତ ଭରପୁର NSDN। ବହୁତ ବଢ଼ିଆ କୋଶ୍ଚିନ୍ଟା ସିଏ କରିଥିଲେ ସେଠି, ଆଉ ସେଇ କୋଶ୍ଚିନ୍ର ଆନ୍ସର୍ ଅମିର ଖାନ ସାଟିସ୍ଫାକ୍ଟରି ଦେଇପାରିଲେ ନାହିଁ। ମୁଁ ଯାହା କହୁଛି, ଅମିର ଖାନ ରହୁଛନ୍ତି ବମ୍ବେ। Bombay is a professional and very diplomatic and practical city. ଆଉ ଅମିର ଖାନ ବହୁତ around, it's going to be, I think ତାଙ୍କର ଏଜ୍ ଆରାଉଣ୍ଡ 60 ପ୍ଲସ୍, ସୋ 60ଟା ଫଗୁଣ ସିଏ ଦେଖିଛନ୍ତି। ତ ଆମେ ଅମିର ଖାନ ଗୋଟେ ଡିପ୍ଲୋମାଟିକ୍ ଆନ୍ସର୍ ଦେଲେ, "Yes, great, mind blowing, excellent, ଆଫଲାଟୁନ୍, blah blah blah," ଏମିତି ଗୋଟେ ଡାଇଲଗ୍ ଖାଲି ମାରିଦେଲେ, ଗ୍ରେଟ୍। ତ ତାର କିଛି ମିନିଂ ନାହିଁ। These are all buzzword. ଏଟାକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ, ବମ୍ବେରେ ଏଟାକୁ ଆମେ ବଜୱାର୍ଡ଼ କହୁ। ଏକ୍ସଲେଣ୍ଟ, ମାଇଣ୍ଡ ବ୍ଲୋଇଂ, ବଢ଼ିଆ ଦେଖାଉଛ, ବହୁତ ଇଏ କରୁଛ, ଏଇଟା ସବୁ ଆପ୍ରିସିଏସନ୍ କରାଯାଏ ଇଣ୍ଡଷ୍ଟ୍ରିରେ। ତାର କୌଣସି ମିନିଂ ନାହିଁ, କାରଣ ଅମିର ଖାନ ଯାହା ବି କହିଲେ ସେଗୁଡ଼ାକ ସିଏ କହିବେ, ଗୋଟେ ମିନିଟ୍ ତାପରେ ଭୁଲିଯିବେ। କିନ୍ତୁ ମନୋଜ ଭାଇଙ୍କୁ ଧନ୍ୟବାଦ, ସିଏ ଏତେ ବଡ଼ କୋଶ୍ଚିନ୍ଟା କରିପାରିଲେ ତାଙ୍କୁ। କାରଣ ଅମିର ଖାନ ସେଥିପାଇଁ କିଛି ଦାୟୀ ନୁହନ୍ତି। ସେ କୋଶ୍ଚିନ୍ଟା କଲେ ବହୁତ ବଢ଼ିଆ। ଅମିର ଖାନ ମାଧ୍ୟମରେ ଏଇଟା ପହଞ୍ଚୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସେଇଟା ମୁଁ ଚାହୁଁଛି।
କ'ଣ ସେ କୋଶ୍ଚିନ୍ ଥିଲା ଟିକେ କହିବେ?
କୋଶ୍ଚିନ୍ଟା ମନୋଜ ଭାଇ ଯାହା କହିଲେ କି 50,000 ଲୋକକୁ ସିଏ ବୁଲି ବୁଲି ଗାଁରେ ତମ୍ବୁ ଥିଏଟର କରିକିରି ଦେଖେଇ ସାରିଲେଣି। ଆଉ ସେଇ ଜିନିଷଟା ସିଏ କଲେ କ'ଣ ପାଇଁ? କାରଣ ଓଡ଼ିଶାରେ ଥିଏଟରର ଅଭାବ ବୋଲି। ତ ଏହାର ଦାୟୀ ଅମିର ଖାନ ନୁହେଁ, ଏହାର ଦାୟୀ ହେଉଛି ଆମେ ଓଡ଼ିଆମାନେ ଆଉ ଆମର ଓଡ଼ିଶାର ଭଲ ପାଇବା ଯେଉଁ ସିନେମା ପ୍ରେମୀ ହେବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ to an extent responsible for that. ତ ଯଦି ଗଭର୍ଣ୍ଣମେଣ୍ଟ ବହୁତ ଭଲ ଇନିସିଏସନ୍ ନେବ, ପ୍ରଡ୍ୟୁସରମାନଙ୍କ ବିଷୟରେ ଚିନ୍ତା କରିବେ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଫିଲ୍ମର evening show, prime show provide କରିବେ, ତାହେଲେ ବହୁତ ପ୍ରଡ୍ୟୁସର ଆସିବେ, ବହୁତ ଭଲ ଭଲ ଷ୍ଟୋରି ହେବ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ହେବ। ଆଉ ସେଇ କଣ୍ଟେଣ୍ଟ ଦେଖିବା ପାଇଁ ସିନେମା ପ୍ରେମୀ ବଢ଼ିବେ। ଓଡ଼ିଆ ବାସ୍ନା, ଓଡ଼ିଆ ଫୁଲ ପବନ ଏବଂ ଓଡ଼ିଆର କଲଚରକୁ ନେଇକରି ଫିଲ୍ମ ହେବ। ଆଉ ତାପରେ ଥିଏଟର ବଢ଼ିବ। ଥିଏଟର ବଢ଼ିଲା ପରେ ଡେଫିନେଟଲି ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। ମହାରାଷ୍ଟ୍ର ଇଣ୍ଡଷ୍ଟ୍ରି ବହୁତ ତଳିତଳାନ୍ତ ଥିଲା ଦିନେ, ଆଜି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହିଁ ତାକୁ ଇଏ କରିଛି। ଆଉ ସବୁଠୁ ଗୋଟିଏ ଦୁଃଖ କଥା, ଗୋଆରେ ଦୁଇଟା ଜିନିଷ ହେଉଥିଲା। ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲର ଗୋଟେ ଲାଇକ୍ କାଲା ଏକାଡେମୀ, ଗୋଟେ କଳା ଏକାଡେମୀ ଗୋଟେ ଅଛି, ସେଠି ହେଉଥିଲା। ଆଇନକ୍ସରେ ବିଭିନ୍ନ ପ୍ରକାର ମୁଭି ସ୍କ୍ରିନିଂ କରାଯାଉଥିଲା। ଆଉ ଗୋଟେ ଥିଲା ଫିଲ୍ମ ସ୍ଥାନ, ଫିଲ୍ମ ସ୍ଥାନ ୱେବ୍ସ ବୋଲି ଗୋଟେ ଥିଲା, ଯେଉଁଟାକି ବିଭିନ୍ନ ଷ୍ଟେଟ୍ର କେନୋପି ଷ୍ଟଲ୍ ସେଠି ଶୋକେସ୍ କରାଯାଇଥିଲା, ଏକ୍ଜିବିସନ୍ କରାଯାଇଥିଲା। ସୋ ସବୁ ଷ୍ଟେଟ୍ର ଏକ୍ଜିବିସନ୍ ଶୋକେସ୍ ସେଠି ଲାଗିଥିଲା, କିନ୍ତୁ ଓଡ଼ିଶାର ଲାଗିନଥିଲା। ତ ସେଇଟା ଗୋଟେ ଦୁଃଖର ବିଷୟରେ।
ସବୁ ଷ୍ଟେଟ୍ ମାନେ ଆରାଉଣ୍ଡ ଯେଉଁ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଗୁଡ଼ାକ, even Jharkhand, Chhattisgarh, Maharashtra, Tamil Nadu, then your Jammu Kashmir, Gujarat, MP, ଏଇସବୁର stall ଗୁଡ଼ାକ ଲାଗିଥିଲା। ଆଉ ସେଇ ସବୁ ଷ୍ଟଲ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କର ବହୁତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉପରକୁ ନେବା ପାଇଁ ବହୁତ ବଢ଼ିଆ ଲାଇକ୍ ଇନିସିଏସନ୍ ସିଏ ନେଇଛନ୍ତି। ସବସିଡ଼ିର ସିଷ୍ଟମ୍ ଅଛି। ସେମାନେ ସବୁ କହିଲେ ଯେତିକି ପ୍ରଡ୍ୟୁସର ଅଲ୍ ଓଭର ୱାର୍ଲଡ଼ରୁ ଆସୁଛନ୍ତି, even internationally lot of producer ଆସିଥିଲେ, ସେମାନଙ୍କୁ ମଧ୍ୟ ପୁସିଂ କରାଯାଉଛି କି ଆସ, ଆମ ଷ୍ଟେଟ୍ରେ ଫିଲ୍ମ ବନାଅ, ଫିଲ୍ମକୁ ରିଲିଜ୍ କର ଆଉ ସବସିଡ଼ି ନେଇକରି ଯାଅ।
ଗଭର୍ଣ୍ଣମେଣ୍ଟ ଏଇଟା କିନ୍ତୁ ଆମର
ଗଭର୍ଣ୍ଣମେଣ୍ଟ ଏଇଟା କରିଛି। ମାନେ ସବୁଠୁ ଦୁଃଖ ଲାଗିଲା ମୋତେ, ସେମାନେ କରିଛନ୍ତି ବୋଲି ମୁଁ କିଛି ଭଲ କଥା। ବିହାର ଭଳିଆ ଗୋଟେ ଷ୍ଟେଟ୍ ଯେଉଁଟାକି ଆମଠୁ ବହୁତ ପଛରେ ଅଛି, ବିହାରର ଷ୍ଟଲ୍ ଲାଗିଥିଲା। ସେଇଟା ତ ମୁଁ ବିହାରର ଷ୍ଟଲ୍ ଦେଖିଲି, ମୁଁ କହିଲି ଓଡ଼ିଶା କେଉଁଠେ, ବିହାର କେଉଁଠେ? ତ ସେଠି ମୋତେ ଦୁଃଖ ଲାଗିଲା। ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ କି ଟିକେ ଆମକୁ ଟିକେ ଆଡ଼ ଆଖିରେ ଦେଖ କି ଲାଇକ୍ ଫିଲ୍ମ ଇଣ୍ଡଷ୍ଟ୍ରିଟା ମଧ୍ୟ ଗୋଟେ important industry, part of like ଆମର GDP। ତ ଫିଲ୍ମରୁ ମଧ୍ୟ ବହୁତ ଲାଇକ୍ ଆମର ରେଭିନ୍ୟୁ ପାଇବ, ଗଭର୍ଣ୍ଣମେଣ୍ଟ ମଧ୍ୟ ପାଇବ, ବହୁତ ଷ୍ଟାଫିଂ ହେବ, ବହୁତ ଲୋକ ଜବ୍ ପାଇବେ। ତ ଏଇଟାକୁ ଟିକେ ଇମ୍ପୋର୍ଟାନ୍ସ ଦେବା ନିହାତି ଦରକାର।
ଆଚ୍ଛା, ଯଦି ଦେଖିବା ସେଠି ଅମିର୍ ଖାନଙ୍କ ସହିତ ମନୋଜ ମିଶ୍ର ତ କଥା ହେଇଥିଲେ, କିନ୍ତୁ ଯଦି ଆମେ ଆଉ କିଛି ଡିସ୍କସନ୍ କରିବା, ଯେମିତିକି ପ୍ରକୃତି ମିଶ୍ରଙ୍କର ବିନ୍ଦୁସାଗରକୁ ନେଇକି ବି ହେଲା, ତ ସେମିତି ଆଉ କ'ଣ କ'ଣ ଡିସ୍କସନ୍ ସେଠି ଆଉ କ'ଣ କ'ଣ ହେଇଛି ସେଠି?
ଦେଖନ୍ତୁ, ବିନ୍ଦୁସାଗର ବହୁତ ବଢ଼ିଆ ଫିଲ୍ମଟିଏ। ଆଉ ଏଇ ଫିଲ୍ମଟା ହେଉଛି ଫ୍ୟାମିଲି ଡ୍ରାମା ଆଣ୍ଡ ରୋମାନ୍ସ ଉପରେ ଫିଲ୍ମଟା ହେଇଛି ଆଉ ପୁରା ଓଡ଼ିଆ କଲଚରକୁ ନେଇକି ହେଇଛି। ବିନ୍ଦୁସାଗର is a lake. ଆଉ ମୋ ପାଖରେ ବସିଥିଲେ ଗୁଜୁରାଟର ଦୁଇଟା ଲୋକ, ସେମାନେ ମଧ୍ୟ ଫିଲ୍ମଟାକୁ ଏନ୍ଜୟ କରୁଥିଲେ, କାରଣ ଅଲ୍ ଓଭର ଇଣ୍ଡିଆର ଲୋକ ସେଠି ଯାଇଥିଲେ ନା, ଖାଲି ଇଏ ନୁହଁ ଯେ ଖାଲି ଓଡ଼ିଆ ଲୋକ ହିଁ ଥିଲେ। ଓଡ଼ିଶାବାସୀ ଯେଉଁ ସେଠି ବହୁତ ଜଣ ଥିଲେ, ସେମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିଲା। ତ it was a gala premiere, international like world premiere ହେଇଥିଲା। ଆଉ ବହୁତ ସମସ୍ତେ ଆମେ ଏନ୍ଜୟ କଲୁ ଫିଲ୍ମଟାକୁ। ପ୍ରକୃତି ମିଶ୍ରଙ୍କର ଆକ୍ଟିଂ ଆଣ୍ଡ ତାଙ୍କର ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଥିଲା। ଫିଲ୍ମର କିଛି ପାର୍ଟ ଲଣ୍ଡନରେ ସୁଟିଂ ହେଇଛି। ତ ମୁଁ ଚାହୁଁଛି ଏଇ ଫିଲ୍ମଟା ଯେତେବେଳେ ରିଲିଜ୍ ହେବ, ସେଇଟା ନିଶ୍ଚୟ ଅନ୍ୟମାନେ ମଧ୍ୟ ଆସନ୍ତୁ ଆଉ ଏଇ ଫିଲ୍ମଟାକୁ ଦେଖନ୍ତୁ।
ଆମର ଇଣ୍ଡଷ୍ଟ୍ରିରେ ବି ଅନେକ କଳାକାର ଅଛନ୍ତି। ମୁଁ କିଛି ଜଣଙ୍କ ନାଁ ଆପଣଙ୍କୁ କହିବି। ଆପଣଙ୍କ ପାଇଁ କଳାକାର ମାନେ ସେଇ କଳାକାର ଆପଣଙ୍କୁ କେତେ ମାନ୍ୟତା ରଖନ୍ତି ଆଉ କେତେ ମହତ୍ତ୍ୱ ରଖନ୍ତି ଆପଣଙ୍କ ପାଇଁ?
ଆଜ୍ଞା।
ବୁଦ୍ଧାଦିତ୍ୟ ମହାନ୍ତି।
ବୁଦ୍ଧାଦିତ୍ୟ ଭାଇ ହେଉଛନ୍ତି ଲାଇକ୍ ସିଏ ହେଉଛନ୍ତି Wikipedia of film industry, not only India, also globally. International film ମଧ୍ୟ ବିଷୟରେ ମଧ୍ୟ ତାଙ୍କୁ ଯାହା ପଚାରନ୍ତୁ, ୱିକିପିଡ଼ିଆ ନ ଦେଖିକିରି ଖାଲି ସିଧା ବୁଦ୍ଧା ଭାଇଙ୍କୁ ପଚାରିବେ ଏ ବିଷୟରେ, ସିଏ ସବୁ କହିଦେବେ। ତା ଛଡ଼ା ସିଏ ହେଉଛନ୍ତି, I can say like, ମୁଁ ତାଙ୍କୁ ଗୋଟେ ନାଁ ଦେଇଛି ନୂଆ, କାଉବୟ ଅଫ୍ ଅଲିଉଡ଼। ସିଏ ଯେଉଁ ଷ୍ଟାଇଲ୍ ତାଙ୍କର, ଲାଇକ୍ ଅମିତାଭ ଆଣ୍ଡ ଆମର ବିନୋଦ ଖାନ୍ନା, ଦେନ୍ ଆଉ ଗୋଟେ ଯେଉଁ ଅଛନ୍ତି ଫରଦିନ ଖାନର ବାପା, କ'ଣ ତାଙ୍କ ନାଁ, ଫିରୋଜ ଖାନ, ତାଙ୍କର ଷ୍ଟାଇଲ୍ ଗୁଡ଼ାକ ସବୁ bootcut jeans and the way he walk and all the talk, that's really cowboy of Hollywood. That is called Budhaditya Mohanty.
ଆଚ୍ଛା, ବୁଦ୍ଧାଦିତ୍ୟ ମହାନ୍ତିଙ୍କ ପରେ ମୁଁ ପଚାରିବା ପାଇଁ ଯିବି ବବି ମିଶ୍ର, ତାଙ୍କ ପାଇଁ।
ବବି ମିଶ୍ର ଭାଇ ହେଉଛନ୍ତି, he is not or composer or a singer, you can say. Music ହେଉଛି ତାଙ୍କର ପ୍ରାଣ। ସିଏ ମ୍ୟୁଜିସିଆନ୍ ହେବା କଥା, ସିଏ ଆର୍ଟିଷ୍ଟ ମଧ୍ୟ ହେଇଛନ୍ତି ଆଉ ବହୁତ ବଢ଼ିଆ। କିନ୍ତୁ ମୁଁ କହିବି ବବି ଭାଇ is a great କଳାକାର। ସିଏ ବଲିଉଡ଼ ଗଲେ ମଧ୍ୟ ସିଏ ବଢ଼ିଆ ପରଫର୍ମ କରିପାରିବେ ଏବଂ ବହୁତ ବହୁତ ବଡ଼ ବଡ଼ ଜିନିଷ କରିପାରିବେ। ଟିକେ ମୁଡ଼ି ଅଛନ୍ତି ଥାଆନ୍ତି, ବହୁତ ବଢ଼ିଆ କଳାକାର।
ୟା ପରେ କଣ୍ଟ୍ରୋଭର୍ସି ତ ନୁହଁ, କିନ୍ତୁ ମନୋଜ ମିଶ୍ର କ'ଣ କହିବେ?
ମନୋଜ ମିଶ୍ର ଭାଇ, NSDN ମନୋଜ ମିଶ୍ର ଭାଇ ବହୁତ ମାନେ ଗୋଲ୍ଡେନ୍ ହାର୍ଟ ପର୍ସନ୍ ଜଣେ, ବହୁତ ହେଲ୍ପଫୁଲ୍ ଅଲସୋ। ସିଏ ଗୋଟେ अपने ଆପ୍ରେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଆପଣ କହିପାରନ୍ତି। ଆଉ ବହୁତ ନଲେଜ୍ ଅଛି ଆକ୍ଟିଂ ଆଣ୍ଡ ମେକିଂରେ, ମେକିଂ ନଲେଜ୍ ବହୁତ ଅଧିକ। କେମିତି ମୁଭି ଅଳ୍ପ ବଜେଟ୍ରେ ଭଲ ମୁଭି ତିଆରି କରିହେବ, ସେଇ ଜିନିଷଟା ମନୋଜ ଭାଇଠୁ ଶିଖିବା କଥା। ମୁଁ ଗୋଟେ ସଜେସନ୍ ଖାଲି ମନୋଜ ଭାଇଙ୍କୁ ଦେବି, ମନୋଜ ଭାଇ ଅନ୍ୟ ଫିଲ୍ମକୁ ମଧ୍ୟ ଟିକେ ଆପ୍ରିସିଏଟ୍ କରନ୍ତୁ। ସିଏ ଟିକେ ମାନେ ଦେଖି ଚାହିଁକି ଫିଲ୍ମକୁ ଆପ୍ରିସିଏଟ୍ କରୁଛନ୍ତି, କିନ୍ତୁ ରିଏଲି ଓଡ଼ିଶାରେ ବହୁତ ଭଲ କଳାକାର ଅଛି ଆଉ ଓଡ଼ିଶାରେ ବହୁତ ଭଲ ମୁଭି ହେଉଛି। ତ ସବୁ ଇଣ୍ଡଷ୍ଟ୍ରିରେ ଭଲ ଭଲ ଲୋକ ଅଛନ୍ତି ଆଉ ଖରାପ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ଆମକୁ ଲାଇକ୍ ଭଲ ଜିନିଷଟାକୁ ହିଁ ସାଉଁଟିବାକୁ ପଡ଼ିବ। ଆଉ ମନୋଜ ଭାଇ ତ ମୋଠୁ ବଡ଼, ଆଉ not only in acting, also in age. ତ ଯେ golden heart with diamond thought, ସେଇ ଟାଇପ୍ର ଲୋକ।